ଉତ୍ତରପ୍ରଦେଶରେ ଆଉ କେତେ ନିର୍ଭୟା? ହାଥରସ ଘଟଣାର 40 ଘଣ୍ଟା ନ ପୂରୁଣୁ ବଳରାମପୁରରେ 22 ବର୍ଷୀୟ ଯୁବତୀଙ୍କୁ ଦୁଷ୍କର୍ମ, ଦୁଇ ଅଭିଯୁକ୍ତ ଗିରଫ। ଏପଟେ ଆଜି ହାଥରସ ପୀଡ଼ିତାଙ୍କ ପରିବାରକୁ ଭେଟିବେ ରାହୁଲ ଓ ପ୍ରିୟଙ୍କା। ଆଜି ଗିରଫ ହେବେ କିଏ ଫିଲ୍ମ ନିର୍ମାତା ଅନୁରାଗ କଶ୍ୟପ? ମୁମ୍ବାଇ ବର୍ସୋବା ଥାନାରେ ହେଲେ ହାଜର। ଅଭିନେତ୍ରୀ ପାୟଲ ଘୋଷ ଆଣିଛନ୍ତି ଯୌନ ନିର୍ଯାତନା ଅଭିଯୋଗ, ଚାଲିଛି ପଚରାଉଚରା। ଭାରତ ବିରୋଧର ଚୀନର ଆଉ ଏକ ଭୟଙ୍କର ଷଡ଼ଯନ୍ତ୍ର। ବ୍ରହ୍ମପୁତ୍ର ଓ ସିନ୍ଧୁ ନଦୀର ଗତିପଥ ବଦଳାଇବା ପାଇଁ କରୁଛି ଯୋଜନା। ସଙ୍କଟରେ ପଡ଼ିବେ ଭାରତ, ପାକିସ୍ତାନ ଓ ବାଂଲାଦେଶ। ବ୍ରହ୍ମପୁତ୍ର ନଦୀରେ ସୁଡ଼ଙ୍ଗ ପାଇଁ 11.7 ଆରବ ଡଲାର ଖର୍ଚ୍ଚ କରୁଛି ଚୀନ। ନେପାଳରେ ବି ହେବ ଅଯୋଧ୍ୟା ପୁରୀ ଧାମ। ଚିତବନ ଜିଲ୍ଲାରେ 40 ଏକର ଜମି ଆବଣ୍ଟନ କଲେ ଓଲି ସରକାର। ଅଧିକ ପ୍ରମାଣ ପାଇଁ ଖନନ କରିବେ ସରକାର। ଓଲିଙ୍କ ଦାବି, ନେପାଳରେ ଜନ୍ମ ହୋଇଥିଲେ ଭଗବାନ ରାମ। ଖୋର୍ଦ୍ଧା ସାରୁଅରେ ଓଟିଭିର ଜମି ଜବରଦଖଲ ଘଟଣା। ଓଟିଭି ଷ୍ଟୁଡିଓକୁ ଯାଇଥିବା ରାସ୍ତା ଗୋଚର ଜମି, ପ୍ରଶାସନ ପୋତିଲା ନାଲି ପତାକା। ଅତିରିକ୍ତ ଜିଲ୍ଲାପାଳ କହିଲେ ହେବ ନୋଟିସ୍। ସେପଟେ ନାବାଳିକା ଗଣଦୁଷ୍କର୍ମ ମାମଲାରେ ମହିଳା କମିଶନରେ ଏମଡିଙ୍କ ବଦଳରେ ପିଆରଓ ହାଜର। ବିଧାନସଭା ଆଗରେ ହାଇ ଡ୍ରାମା। ମା ବେକରେ ଛୁରୀ ଲଗାଇଲା ପୁଅ। ଅନେକ ସମୟ ଧରି ରାସ୍ତାରେ ଚାଲିଲା ସଂଘର୍ଷ। ଟ୍ରାଫିକ ଜାମ୍ ଯୋଗୁଁ ନାକେ ଦମ, ଶେଷରେ କାବୁ କଲା ପୁଲିସ। ଉଭୟ ମା ପୁଅ ନୟାଗଡ଼ର ସୂଚନା। ରାଜ୍ୟରେ ଦିନକରେ 3615 ପଜିଟିଭ, 17 ମୃତ। ସେପଟେ ଦେଶରେ 63 ଲକ୍ଷ ଟପିଲା କରୋନା ସଂକ୍ରମଣ। ଦିନକରେ 86,000ରୁ ଅଧିକ ଆକ୍ରାନ୍ତ, 1181 ମୃତ। କରୋନା ମୃତ୍ୟୁ 98,000 ପାର।